Ready, 1, 2, 3, start. 1, 2, 3, start. ଆମେ ଏଇ ଯୋଉ ବେଲୁନ ରକେଟଟା ବର୍ତ୍ତମାନ ତିଆରି କରିଛେ, ଏଇଟା ହଉଛି ନ୍ୟୁଟନଙ୍କ ଗତିର ତୃତୀୟ ନିୟମକୁ ବେସ୍ କରିକି, ଆଧାର କରିକି ହେଇଛି। ନ୍ୟୁଟନ ଗତିର ତୃତୀୟ ନିୟମ କଣ କହୁଛି ନା, ଆମେ ଯଦି ଗୋଟେ ପଦାର୍ଥ ଉପରେ କ୍ରିୟା କରିବା ବା ଆକ୍ସନ ପ୍ରୟୋଗ କରିବା, ତାହେଲେ ସେ ପଦାର୍ଥ କଣ କରିବ? ଆମ ଉପରେ ସମାନ ଆଉ ବିପରୀତ ଦିଗରେ କଣ କରିବ? ପ୍ରତିକ୍ରିୟା କରିବ, ଆକ୍ସନ ରିଆକ୍ସନ। ଏଠି କଣ ହଉଛି ନା, ଆମେ ଯେତେବେଳେ ପ୍ରଥମେ ବେଲୁନଟାକୁ ଛାଡିଲେ, ତମେ ଯେତେବେଳେ ଫୁଲେଇକି ତାକୁ ଫୁଙ୍କିକି ଛାଡିଲ, ସେତେବେଳେ କଣ ହେଲା? ବେଲୁନର ଗୋଟେ ନିର୍ଦ୍ଦିଷ୍ଟ ଆକାର ନାହିଁ। ସେ କଣ ଅଛି? ଏମିତି ଗୋଲ ହେଇକି ଅଛି, ମାନେ ଏମିତି ପଏଣ୍ଟେଡ ନାହିଁ। ଯାହାଫଳରେ କଣ ହଉଛି, ଆମେ ଯେତେବେଳେ ଛାଡି ଦଉଛୁ, ସେ ମନ ଇଚ୍ଛା କୁଆଡେ ନାଇଁ କୁଆଡେ ଯାଉଛି। ଏଠି ଆମେ କଣ କରିଛୁ ନା, ଆମେ ବେଲୁନ ରକେଟର ଗୋଟେ ଦିଗ, ମାନେ ସେ ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ଯିବା ପାଇଁକା ଆମେ କଣ କରୁଛୁ ନା, ଗୋଟେ ଷ୍ଟ୍ରରେ ତାକୁ ଗୋଟେ ସେଲୋ ଟେପ୍ ଦେଇକି ତାକୁ ଲଗେଇଛୁ, ଯାହାଫଳରେ କି ସେ କଣ କରିବ? ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଯିବ। ଏଠି କଣ କ୍ରିୟା ପ୍ରତିକ୍ରିୟା କଣ ନା, ବେଲୁନରେ ଆମେ ଯୋଉ ବାୟୁ ଭର୍ତ୍ତି କରିଛୁ, ସେ ବାୟୁଟା ଯେତେବେଳେ ଆମେ ତାକୁ ଛାଡି ଦଉଛୁ, ସେ ବାୟୁଟା କଣ କରୁଛି? କୋଉ ପଟେ ଯାଉଛି? ମୁଁ ଯୋଉ ପଟେ ଧରିଛି, ବାମ ପଟେ, ଏଇପଟେ ବାୟୁଟା ଯାଉଛି, ବୁଝିପାରୁଛ? ବାୟୁଟା ଯାଉଛି ମାନେ ସେଇଟା ହଉଛି କ୍ରିୟା। ପ୍ରତିକ୍ରିୟା କଣ ହବ ନା, ଯୋଉ ଦିଗରେ ଯାଉଛି ତାର ବିପରୀତ ଦିଗରେ ପ୍ରତିକ୍ରିୟାଟା ହବ। ଯଦି ମୁଁ ହାତଟା ବର୍ତ୍ତମାନ ଛାଡିଦେବି, ବାୟୁଟା ଏଇପଟ ଦିଗରେ ଗତି କରିବ। ତାର ଠିକ ବିପରୀତ ଦିଗରେ କଣ ହବ ନା, ବେଲୁନଟି ଆମର ଗତି କରିବ, ବୁଝିପାରିଲ? ଯାହାଫଳରେ କି ଏଠି ନ୍ୟୁଟନଙ୍କ ଗତିର ତୃତୀୟ ନିୟମଟି ପାଳିତ ହେଲା। ଆକୁ ଆମେ କଣ କହୁଛୁ? Balloon rocket. ଦେଖିଲ? ଏଠି ତମର କଣ ହଉଛି ନା, ତମର ନ୍ୟୁଟନଙ୍କ ଗତିର ତୃତୀୟ ନିୟମଟା ଏଠି ପାଳିତ ହଉଛି। କେମିତି ନା, ଦେଖ, ଆମେ କଣ କରୁଛୁ? ଚାରିଆଡେ କଣ କରୁଛୁ? ବାୟୁ ନିରୋଧୀ କରିଦେଇଛୁ, କୌଣସି ପ୍ରକାର ବାୟୁ ପ୍ରବେଶ କରୁନି। ୟା ଭିତରେ ଆମର କଣ ଅଛି? ପାଣି ରହିଛି। ଏପଟେ ଆମର କଣ ଅଛି? ଗୋଟେ ପେନ୍ ଅଛି, ଏପଟେ ଗୋଟେ ପେନ୍ ଅଛି। ଏଠି କଣ କରୁଛି ମୁଁ ନା, ବେଲୁନଟେ ରଖିଛୁ। ବେଲୁନ ଭିତରେ କଣ ଅଛି? ବାୟୁ ରହିଛି। ବାୟୁଟାକୁ ଯେତେବେଳେ ମୁଁ ଛାଡି ଦଉଛି, ସେ ବାୟୁ କଣ ହଉଛି ନା, ୟା ଭିତରେ ଥିବା ଜଳ ଉପରେ ଚାପ ପକଉଛି ବା କ୍ରିୟା ବଳ ପକଉଛି ବା ଆକ୍ସନ ତାକୁ ଆମେ କହୁଛୁ। ଆକ୍ସନ ବିରୁଦ୍ଧରେ ସମାନ ଆଉ ବିପରୀତ ଦିଗରେ କଣ ହବ? ପ୍ରତିକ୍ରିୟା ବଳ ପ୍ରକାଶ ପାଇବ। ଯାହାଫଳରେ କଣ ହଉଛି ନା, ବାୟୁ ଯୋଉ ପ୍ରେସରଟା ପକଉଛି ଜଳ ଉପରେ, ଜଳ କଣ କରୁଛି ନା, ସିଏ ମଧ୍ୟ କଣ କରିବ? ବାହାରକୁ ବାହାରିବାକୁ ଚେଷ୍ଟା କରିବ। ସିଏ କଣ କରୁଛି? ଆଉ ତ କିଛି ବାଟ ନାହିଁ, ଏପଟେ ଆଉ ଗୋଟେ ପେନରେ କଣ କରୁଛି? ଫାଉଣ୍ଟେନ ଆକାରର ବାହାରୁଛି। ଯାହାଫଳରେ କି ତମର ନ୍ୟୁଟନଙ୍କ ଗତିର ତୃତୀୟ ନିୟମ ଏଠି କାର୍ଯ୍ୟ କରୁଛି। ପ୍ରତିକ୍ରିୟାର ସମାନ ଆଉ ବିପରୀତ ଦିଗରେ କଣ ଅଛି? ପ୍ରତିକ୍ରିୟା ବଳ ରହିଛି। ଏହିପରି ଭାବରେ ଆମେ ମଧ୍ୟ ଟେମ୍ପୋରାରୀ କଣ ୱାଟର ଫାଉଣ୍ଟେନ ସୃଷ୍ଟି କରିପାରିବା।